ଫାଙ୍କା କଲେ ଯିଏ ଆସିବ ଦର୍ଶନ କରି ବ୍ୟାକ୍ କରିବେ।
ତମେ ବି ପଛରେ ପଛରେ ପଳେଇ ଆସିଲ ବୋଧେ ନା?
ଲୋକଙ୍କ ସହିତ ମିଶୁଥିଲେ, କୌଣସି ଅସୁବିଧା ତାଙ୍କର ହେଉଥିଲେ, ସେ କଥାକୁ ଆଜି ତାଙ୍କ ଆତ୍ମୀୟମାନେ ମନେ ପକାଉଛନ୍ତି, ତାଙ୍କ ଅଞ୍ଚଳବାସୀମାନେ ମନେ ପକାଉଛନ୍ତି। ସେ ପରିଣତ ବୟସରେ ମଧ୍ୟ ଅନେକ ଅଞ୍ଚଳ ତାଙ୍କର ନିର୍ବାଚନ ତାଙ୍କ ସହିତ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି, କାରଣ ଏ ସମସ୍ତ ନିଜକୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି କାର୍ଯ୍ୟ କରୁଥିଲେ। ସେ କାର୍ଯ୍ୟ କରୁଥିଲେ। ତାଙ୍କୁ କିଭଳି ଜଣେ ସବୁବେଳେ
ତମେ।
ଆଗରେ ପକେଇବେ ଭାଇ,
ଆଗରେ ପକାନ୍ତି।
ଭାଇ, ଆଗରେ ପକେଇବେ, ଯୋଉଠୁ ସେଇ ଆଗରେ ଯିବ।
ଗାଡ଼ି ଗଲା।
ଆଗରେ ଭାଇ, ଆଗରେ ପକାନ୍ତି। ହଁ, ଆଗରେ ପକେଇବେ, ପଛରେ ଗୋବର ପାଣି, ପଛରେ ଗୋବର ପାଣି, ପଛରେ ଗୋବର ପାଣି, ଆଗରେ ଖଇ ପଡି। ଭାଇ।
ପ୍ରଫୁଲ୍ଲ ଭାଇ, ତମ ନାଁ କୋଉ କୋଉ ଦେଖା ଚାରି ପାଞ୍ଚ ଲୋକ, ପ୍ରଫୁଲ୍ଲ ଭାଇ, ଦାମ ଭାଇ ଆଉ ବିଶ୍ୱଭୂଷଣ ହରିଚନ୍ଦନ। ଧୋତି ଥିଲା ଆଇରନ୍ ମ୍ୟାନ୍। ଓଡ଼ିଶାର ତିନିଟା ମହାରଥୀ, ତା ଭିତରୁ ଦାମ ଭାଇ ଗୋଟେ।
ପେଲ ପେଲ ପେଲ, ଛାଡ଼ ନା, ଛାଡ଼ିବନି। ହଁ, ପେଲ ପେଲ, ଧୀରେ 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 ଧୀରେ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପାଖରେ ସାପ ରହିଥିଲା, ବର୍ତ୍ତମାନ ତାକୁ ବାସ ବର୍ତ୍ତମାନ ଯେଉଁ ବାହାରେ।
ଭାବରେ ପ୍ରବୀଣ ରାଜନେତା, କ୍ଷମତା ରାଜନୀତିର ଚତୁର ଚାଣକ୍ୟ, ଅତୁଳନୀୟ ଓଡ଼ିଆ ଭାଷା ସାହିତ୍ୟ ପ୍ରାଣ, ତୀକ୍ଷ୍ଣ ସ୍ମରଣଶକ୍ତି, ନିର୍ଭୀକ ଏବଂ ସ୍ପଷ୍ଟବାଦୀ ଜନନେତା, ତାଙ୍କର ବର୍ତ୍ତମାନ ସୃଷ୍ଟ ଶୂନ୍ୟସ୍ଥାନ ନିଶ୍ଚିତ ଭାବରେ ଅପୂରଣୀୟ। ଓଡ଼ିଶା କ୍ଷମତା ରାଜନୀତିରେ ତାଙ୍କର କୀର୍ତ୍ତି ଓ କୃତି କ୍ଷମତା ରାଜନୀତି ଇତିହାସରେ ଏକ ସ୍ୱର୍ଣ୍ଣାଭ ପୃଷ୍ଠା ବିମଣ୍ଡିତ କରିବ। ତାଙ୍କର ଅମୃତ ଏବଂ ଅମ୍ଳାନ ସ୍ମୃତି ପ୍ରତି କୋଟି କୋଟି ପ୍ରଣାମ ଜଣାଉଛି।
ବ୍ୟକ୍ତିଗତ ଭାବରେ ମୋ ପାଇଁ 40 ବର୍ଷ ଧରି ଉର୍ଦ୍ଧ୍ୱ ସମୟ ଧରିକି ଏକାଠି କାମ କରିଛୁ। ମୁଁ ବିଧାୟକ ହେବା ପୂର୍ବରୁ ତାଙ୍କ କ୍ୱାର୍ଟରରେ ରହୁଥିଲି, ଆମେ ଏକାଠି ରହୁଥିଲୁ। ବହୁତ ଅନ୍ତରଙ୍ଗ ମୁହୂର୍ତ୍ତ ତାଙ୍କ ସାଙ୍ଗରେ କଟିଛି। ସେ ମୁହୂର୍ତ୍ତକୁ ବର୍ଣ୍ଣନା କରିବା ପାଇଁ ହୁଏତ ବହୁତ ସମୟ ଲାଗିବ, କିନ୍ତୁ ତାଙ୍କ ମୃତ୍ୟୁରେ ଯେଉଁ ଶୂନ୍ୟସ୍ଥାନ ଓଡ଼ିଶା ରାଜନୀତିରେ ସୃଷ୍ଟି ହେଲା, ସେ ପୂରଣ ହେବା କଷ୍ଟ।
ଗୋଟେ ସ୍ପଷ୍ଟବାଦୀ ରାଜନେତା ଥିଲେ, ରୋକଠୋକ ମନ୍ତବ୍ୟ ଦାମବାବୁଙ୍କୁ ଗୋଟେ
ସ୍ପଷ୍ଟ ମତ ସେ ସବୁବେଳେ ରଖି ଆସନ୍ତି, ବିବାଦ ଭିତରକୁ ଯାଆନ୍ତୁ ନ ଯାଆନ୍ତୁ, କିନ୍ତୁ ସ୍ପଷ୍ଟ ମତ ରଖନ୍ତି ଏବଂ ସେ ଲୋକଙ୍କ ସାଙ୍ଗରେ ଥିଲେ। କୁଜଙ୍ଗ ପାରାଦୀପ ଅଞ୍ଚଳ, ଏରସମା ଅଞ୍ଚଳ, ସାରା ଜଗତସିଂହପୁର ଅଞ୍ଚଳ ତାଙ୍କର ଏକ ପ୍ରିୟ କର୍ମଭୂମି ଥିଲା। ଲୋକଙ୍କ ସାଙ୍ଗରେ ମିଶିକି ରହୁଥିଲେ ସେ।
ପଞ୍ଚାୟତରାଜ ବିଭାଗ ତାଙ୍କର ଗୋଟେ ଫେଭରାଇଟ୍ ଥିଲା କୁହାଯାଏ ଦାମ ରାଉତଙ୍କର।
ପଞ୍ଚାୟତର କାମ କରିବା ତାର ଏକ ରୁଚି ଥିଲା ମୂଳରୁ, ସେଥିପାଇଁ ଆମ ମନ୍ତ୍ରିମଣ୍ଡଳରେ ସେ ପଞ୍ଚାୟତରାଜ ବିଭାଗ ଦାୟିତ୍ୱ ତାଙ୍କୁ ଦିଆହେଇଥିଲା। ତାଙ୍କ ମୃତ୍ୟୁ ଆମ ପାଇଁ, ବ୍ୟକ୍ତିଗତ ଭାବରେ ମୋ ପାଇଁ ମଧ୍ୟ ଏକ ଦୁଃଖଦାୟକ ମୁହୂର୍ତ୍ତ।
ନିଜକୁ ଲିଗାସି ଧରି ସବୁବେଳେ ଆଗକୁ। ସାର୍, ଆପଣ କେତେ ଦୁଃଖିତ, କେତେ ମ୍ରିୟମାଣ?
ଆମେ ବହୁତ ଦୁଃଖିତ। ଦାମଭାଇଙ୍କ ସହିତ ସମ୍ପର୍କ ମୋର 50 ବର୍ଷ। ଆମେ ବହୁବାର ଏକାଠି MLA ମନ୍ତ୍ରୀ ହେଇଛୁ। ଓଡ଼ିଶାର ସେ ଜଣେ ଅଦ୍ୱିତୀୟ ନେତା ଥିଲେ। ପ୍ରାୟ ବିଭାଗ ଦାୟିତ୍ୱ ନେଇ ହେଲ୍ଥ ଡିପାର୍ଟମେଣ୍ଟର ମଡ଼େଲ ଚେଞ୍ଜ କରିଥିଲେ ସେ। CD ଗ୍ରାମ ପଞ୍ଚାୟତ ବହୁତ ଡେଭଲପମେଣ୍ଟ କରିଥିଲେ। ଜଣେ ସାହିତ୍ୟିକ ଥିଲେ, ଜଣେ ଐତିହାସିକ ଥିଲେ, ଜଣେ ଉଚ୍ଚ ପ୍ରେମୀ ଲୋକ ଥିଲେ। ସ୍ନେହ ଦେଉଥିଲେ, ଶ୍ରଦ୍ଧା ଦେଉଥିଲେ, ସବୁ ଦଳ ଲୋକଙ୍କୁ ସ୍ନେହ ଦେଉଥିଲେ, ସମସ୍ତଙ୍କ କାମ ବି କରୁଥିଲେ। ଖୁବ୍ ବଢ଼ିଆ ଲୋକ, ନିଷ୍ଠାପର ଲୋକ। ଆଜି ଆମେ ତାଙ୍କୁ ହରେଇଛୁ। ଓଡ଼ିଶା ଗୋଟେ ବରପୁତ୍ରକୁ ହରେଇଛି। ଆମେ ସମସ୍ତେ ମର୍ମାହତ। ଜଗନ୍ନାଥଙ୍କ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକଙ୍କ ପାଖେ ପ୍ରାର୍ଥନା, ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପିଲାମାନଙ୍କୁ ଶକ୍ତି ଦିଅନ୍ତୁ, ସେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ।
ଗୋଟେ ସ୍ପଷ୍ଟବାଦୀ, ରୋକଠୋକ ମନ୍ତବ୍ୟ ସବୁବେଳେ
ହଁ, ଏକଦମ ସ୍ପଷ୍ଟବାଦୀ ଏକଦମ। ପ୍ରଫୁଲ୍ଲ ଘଡ଼େଇ ଜଣେ ଅଛନ୍ତି ଏଇଠି। ପ୍ରଫୁଲ୍ଲ ଘଡ଼େଇ ଜଣେ ସ୍ପଷ୍ଟବାଦୀ, ବିଶ୍ୱଭୂଷଣ ହରିଚନ୍ଦନ ଜଣେ ସ୍ପଷ୍ଟବାଦୀ ଏବଂ ଦାମ ରାଉତ ଜଣେ ସ୍ପଷ୍ଟବାଦୀ। ତାଙ୍କ ଚେଲା ହିସାବରେ ଆମେ ବି କିଛି ଅଂଶରେ ସ୍ପଷ୍ଟବାଦୀ, ତଥାପି ଟିକେ ଗୋଳେଇ ଦିଏ ମୁଁ।
ଭେଟନାରୀ, ସେ ଭେଟନାରୀ ପଢ଼ିଲା ପରେ ଚାକିରି କରିବାକୁ ଗଲେ। ଚାକିରି ଛାଡ଼ିକି ରାଜନୀତି କରିବାକୁ, ସେଟା ସେ କ'ଣ ମୁଁ କହିବି, ତାର ବହୁତ ସବୁ ଇତିହାସ ଅଛି, କହିବାଟା ମୋର ହେବନି। ଯାହା ହଉ, ବହୁତ ସଂଗ୍ରାମ କରି ଆସିଛନ୍ତି ସେ। ଆଉ ଯେଉଁଟା ଯେଉଁ କହନ୍ତି ଭୂମିପୁତ୍ର, ଯାହାକୁ କହନ୍ତି, ମାଟିରେ ସେ ନିଜେ ଚାଷ କରିଛନ୍ତି, ନିଜେ ଟ୍ରାକ୍ଟର କରିଛନ୍ତି, ଚଳେଇଛନ୍ତି, ହଲର ମେସିନ୍ ଚଳେଇଛନ୍ତି। ଗୋଟାଏ ବର୍ଷ ସେ ଭେଟନାରୀ କଲେଜରୁ କୌଣସି କାରଣରୁ ମାନେ ଡ୍ରପ୍ ହେଇଯାଇଥିଲେ। ସେଇ ବର୍ଷଟା ତାଙ୍କ ବାପା ଭାଇ ଏମିତି ଭାବରେ ଲଗେଇଲେ ଯେ ଆମର ସବୁ ହଳ ମାନେ ହଳିଆ ମାନେ ହଳ କରିବାକୁ ଯିବେ, ସେ ଗୋଟେ ହଳ ନେଇ ବିଲକୁ ଯାଆନ୍ତି। ଚାଷ ବି କରିଛନ୍ତି, ଧାନ କାଟିଛନ୍ତି ସବୁ। ସେଇଥିପାଇଁ ସେ ତାଙ୍କର ଏତେ ମାନେ ଗୋଟେ କ'ଣ କହିବି, ସମସ୍ତଙ୍କୁ ସେ ସେଇ ଚାଷ ବିଷୟରେ କାହାକୁ ତାକୁ ବୁଝେଇବାକୁ ପଡ଼ିବନି, କେଉଁ ବିହନଟା କେଉଁ ଏସବୁ ସବୁ ଜାଣିଛନ୍ତି ସେଇଟା। ତେଣୁ ସବୁ ଗାଁ ଗହଳରେ କି ଅସୁବିଧା ଆମେ କ'ଣ ଭୋଗୁଥିଲୁ, ଆମର କେମିତି ନଈ ଅଞ୍ଚଳରେ ପାଣି ନାହିଁ, ପିଇବା ପାଣି ନାହିଁ, କେମିତି ହେବ, ସ୍କୁଲ ନାହିଁ, କେମିତି ସ୍କୁଲ ହେବ, ରାସ୍ତାଘାଟ ନାହିଁ, କେମିତି ରାସ୍ତା ହେବ, ସେ ଯେଉଁଟା ପିଲାବେଳେ ଅନୁଭବ କରିଥିଲେ, ସେଇଟାକୁ ସେ ପରବର୍ତ୍ତୀ କାଳରେ କରି କରିକି ବର୍ତ୍ତମାନ ଏରସମା ଗୋଟେ ଅନ୍ୟ ରକମ।
ଆପଣଙ୍କ ସହିତ ଦାମବାବୁଙ୍କର ପିଲାଦିନର ସ୍ମୃତି କ'ଣ ଅଛି?
କ'ଣ ରହିଛି ଅଭୁଲା ସ୍ମୃତି କ'ଣ ରହିଛି?
ମୋ ସହିତ
ଦାମବାବୁଙ୍କର ପିଲାଦିନର ସ୍ମୃତି କ'ଣ ରହିଛି?
ବୁମ୍ ତଳକୁ କର ଟିକେ, ବୁମ୍ ମୁହଁ।
କ'ଣ କହିବି, ପିଲାଦିନ ସେମିତି କ'ଣ, ଆମେ ଭାଇ ଭାଇ ସେମିତି ରୁହୁ, ଆମେ ସେମିତି ରହିଛୁ ଏକା ସାଙ୍ଗରେ। ତାଙ୍କର ସେ ସ୍କୁଲରେ ପଢ଼ିଲା ବେଳେ ନବମ ଶ୍ରେଣୀରେ ପଢ଼ୁଥିଲେ, ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ଗୋଟେ ହଷ୍ଟେଲରେ ଥିଲୁ ଆମେ ତିର୍ତ୍ତୋଲରେ। ଆଉ ସେ 10 ଜଣ ଖଣ୍ଡେ ସେମାନେ ଥିଲେ, ମୁଁ କ୍ଲାସ୍ 6ରେ ପଢ଼ୁଥିଲି, ତାଙ୍କ ସାଙ୍ଗରେ ସେଇଠି ଥିଲି। ମୁଁ ତାଙ୍କ ସାଙ୍ଗରେ ବହୁତ ବାର ଜଡ଼ିତ, ମୋତେ ସେମିତି ପଚାରନି, କାରଣ ତାଙ୍କ ଭିତରେ ମୁଁ ପଶିଥିଲି।
ସାର୍, ନେତା ହେବା ପରେ ରୋକଠୋକ କଥା କହୁଥିଲେ, ପୂର୍ବରୁ କଥା କହୁଥିଲେ କି ନେତା ହେବା ପରେ ସେ ଯାହା ବି କହନ୍ତି ରୋକଠୋକ କଥା କୁହନ୍ତି।
ସବୁ ହାଁ ହାଁ ଏବଂ ସେଇଟା ତ ତାଙ୍କର ଦୁର୍ଗୁଣ କୁହ କି ସୁଗୁଣ କୁହ, ସେଇଟା ଅନ୍ୟ କାହା ପାଖରେ ସେଇଟା ନଥିଲା। ସ୍ପଷ୍ଟବାଦୀ ଥିଲେ, କାହାକୁ ଭୟ କରୁନଥିଲେ, ଯେଉଁଟା ଭାବୁଥିଲେ ସେଇଟା କହିଦେଉଥିଲେ। ତାର ଗୋଟେ ଦୁଇ ପ୍ରକାର ଅର୍ଥ କିଏ ବାହାର କରୁଥିଲା। ଯେମିତି ବର୍ତ୍ତମାନ ଉଦାହରଣ ଦେଉଥିଲି, ବ୍ରାହ୍ମଣ ସମାଜ ନେଇକରି ଆଦିବାସୀମାନେ ଭିକ ମାଗନ୍ତିନି, ବ୍ରାହ୍ମଣମାନେ ଭିକ ମାଗନ୍ତି, ଆଦିବାସୀମାନେ ଭିକ ମାଗନ୍ତି। ଏଇଟା ସେ କହିଛନ୍ତି ଯେ ବ୍ରାହ୍ମଣମାନେ ବ୍ରତ ହେଲା ବେଳକୁ ତାଙ୍କ ପିଲାମାନେ ଭିକ କରିବାକୁ ଯାଆନ୍ତିନି। ସବୁ ବ୍ରାହ୍ମଣମାନେ ବ୍ରତ ହେଲା ବେଳେ ଭିକ ମାଗନ୍ତି, କିନ୍ତୁ ଆଦିବାସୀମାନେ ଭିକ ମାଗନ୍ତିନି। ସେ ଆଦିବାସୀ ସମାଜଟାକୁ ସେଇଟାକୁ କହିବାକୁ ଯେ ଆମର ଜାତି ଶ୍ରେଷ୍ଠ ବ୍ରାହ୍ମଣମାନେ ଭିକ ମାଗନ୍ତି, କିନ୍ତୁ ଆଦିବାସୀମାନେ ଭିକ ଲାଗନ୍ତି, ତାକୁ ନେଇକି ମାନେ ନାନା ପ୍ରକାର ହେଇଗଲା। ତାଙ୍କ କଥାର ଦୁଇଟା ତିନିଟା ଅର୍ଥ ବାହାର କରିଦିଅନ୍ତି। ସ୍ପଷ୍ଟବାଦୀ ଆଉ ତାଙ୍କର ଗଭୀର ଜ୍ଞାନ, ଯେଉଁଟା ତାକୁ ମୁସ୍କିଲରେ ପକାଏ ଅନେକ ସମୟରେ, ଅନେକ ଲୋକ ବୁଝିପାରନ୍ତିନି କ'ଣ ଏ କହିବାକୁ ଯାଉଛନ୍ତି।
କେବଳ ତାଙ୍କର ଥିଲା। ମୋର ତାଙ୍କ ସାଥିରେ ବ୍ୟକ୍ତିଗତ ସମ୍ପର୍କ ଥିଲା ବୋଲି ନୁହେଁ, ସେ ତ ମୋ ପାଖରେ ଆମେ ପ୍ରତିଦିନ କେତେ ସମୟ ଅତିବାହିତ କରୁଛୁ, କେତେ କଥାବାର୍ତ୍ତା କରୁଛୁ ରାଜ୍ୟ ଭିତରେ ରାଜ୍ୟ ବାହାରେ, ଏବଂ ତାଙ୍କ ଦେହ ଖରାପ ହେଲା ପରେ ମଧ୍ୟ କଲିକତା ଯିବା, ଚେନ୍ନାଇ ଯିବା, ଏସବୁ ଭିତରେ ମଧ୍ୟ ତାଙ୍କର ଗୋଟେ ରାଜନୈତିକ ସଚେତନତା କେବଳ ନୁହେଁ, ଓଡ଼ିଶାର ପ୍ରତ୍ୟେକଟି ପ୍ରସଙ୍ଗ ଉପରେ, ପ୍ରତ୍ୟେକଟି ଘଟଣା ଉପରେ ଆପଣ ଦେଖନ୍ତୁ ତାଙ୍କର ଗୋଟାଏ ନିର୍ଦ୍ଦିଷ୍ଟ ଭାବରେ ମତ ଥାଏ, ସେ ଜାଣିପାରନ୍ତି। ଏବଂ ଯେଉଁ ବିଭାଗରେ ସେ ମନ୍ତ୍ରୀ ହେଇଛନ୍ତି, ମୁଁ ତାଙ୍କୁ ବରାବର ଦେଖି ଆସିଛି ମନ୍ତ୍ରୀ ଭାବରେ, ମିନିଷ୍ଟର ଅଫ୍ ଷ୍ଟେଟ୍ରୁ ପାୱାରଫୁଲ୍ ମିନିଷ୍ଟର ହିସାବରେ ଦେଖିଛି। ସେ ପ୍ରତ୍ୟେକ ବିଭାଗଟି ଅନ୍ୟମାନଙ୍କ ଭଳି ଯେଉଁ ମନ୍ତ୍ରୀ ଆପଣମାନେ ଦେଖୁଛନ୍ତି ସେଭଳି ନୁହଁ, ସେ କୁଇକଲି ସେ ବିଭାଗକୁ ବୁଝି ନିଅନ୍ତି ଏବଂ ତାଙ୍କର ନିଷ୍ପତ୍ତି ଅତି ସ୍ପଷ୍ଟ ଭାବରେ ନିରପେକ୍ଷ ଭାବରେ ନେବାର ଚେଷ୍ଟା କରନ୍ତି। ଏବଂ ସେଇ ଦୃଷ୍ଟିରୁ ତାଙ୍କ ସାଥିରେ ମୋର ବନ୍ଧୁତାର ଅନ୍ୟ ଗୋଟେ କାରଣ ହେଲା, ମୁଁ ଯେଉଁ କହିଲି ରାଜନୈତିକ ଦୃଷ୍ଟିରୁ ଅନେକ କଥାରେ ସେ ବହୁତ ସମୟ ଆପଣଙ୍କ ସାଙ୍ଗରେ ଖାଲି କଥାବାର୍ତ୍ତାରେ ଭିତର କଥା ମଧ୍ୟ ଅନେକ କହିବାରେ ସେ କୁଣ୍ଠାବୋଧ କରନ୍ତିନି, ଯେ ଯେଉଁଟା ଆମର ରାଜନୀତି ପାଇଁ ବହୁତ ଦରକାର। ଆପଣ ଦେଖିଥିବେ ଗଣମାଧ୍ୟମରେ ତାହେଲେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଲା ପରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଗୁଡ଼ିକର ସିଏ ହେଲେ ପ୍ରଥମ ଚାହିଦା। ରାଜନୈତିକ ଲୋକ ଖାଲି ଅନ୍ୟ ରାଜନୈତିକ ଲୋକମାନେ କହିବେନି, କଥା ଲୁଚେଇବେ, ସିଏ ସ୍ପଷ୍ଟ ଭାବରେ କହିବେ ଯେକୌଣସି ବିବାଦୀୟ ପରିସ୍ଥିତିରେ। ଆପଣ ଦେଖି ଦେଖି ଆସିଛନ୍ତି, ଆପଣ ଜଣେ ୟଙ୍ଗ, ତାଙ୍କୁ ତ କେତେ ଦିନ ହେଲା ଦେଖୁଛନ୍ତି, ମୁଁ ଗଲା 50 ବର୍ଷ ହେଲା ଦେଖୁଛି, ସେ ସବୁବେଳେ ଏଇଟା ଥିଲା, ଯେଉଁଥିପାଇଁ ସେ ବିଜୁ ପଟ୍ଟନାୟକଙ୍କର ଅତି ଅତି ଅତ୍ୟନ୍ତ ଅନୁଗତ ହେଇଥିଲେ। ଇନଫ୍ୟାକ୍ଟ ବିଜୁ ପଟ୍ଟନାୟକ ହିଁ ତାଙ୍କୁ ରାଜନୀତିକ ଆଣିଥିଲେ। ମୁଁ କହୁଛି ସରକାରୀ ଚାକିରିରେ ଥିଲେ, ସେ କ'ଣ ରାଜନୈତିକ ପରିବାର ଲୋକ ନୁହନ୍ତି, କିନ୍ତୁ ରାଜନୀତିକ ଆସିଲେ, ଛାତ୍ରନେତା ଥିଲେ, ବିଜୁ ପଟ୍ଟନାୟକଙ୍କୁ ଜାଣିଥିଲେ, ବିଜୁ ପଟ୍ଟନାୟକଙ୍କୁ ଜବରଦସ୍ତି ଆଣି 1974 ମସିହାରେ ଛିଡ଼ା କରାଇଲେ ନିର୍ବାଚନରେ କଂଗ୍ରେସରେ। ତେଣୁ ସେଥିରେ ପ୍ରଥମ ନିର୍ବାଚନ ହାରିଲେ ମଧ୍ୟ ତା ପରଠୁ କଂଗ୍ରେସ 7 ଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ଏବଂ ଓଡ଼ିଶାରେ କୌଣସି ସମସ୍ୟା ନାହିଁ, କୌଣସି ଘଟଣା ନାହିଁ ଯାହା ଉପରେ ସଚେତନ ସେ ନଥିଲେ ଏବଂ ସେ ଲେଖିପାରୁଥିଲେ ଭଲ। ମୁଁ କହିବି ସେ ଆଗକୁ ଅନେକ ସମୟରେ କହିବି, ମୁଁ କାହିଁ ରାଜନୀତି କଲେ, ଆପଣ ସାମ୍ବାଦିକତା କରିଥିଲେ ଭଲ ସାମ୍ବାଦିକତା କରିଥାନ୍ତେ, କାରଣ ଆପଣ କୁଆଡ଼େ ଲେଖିପାରୁଛନ୍ତି। କିନ୍ତୁ ସେ ମୁଁ ଦେଖିଥିବି ଆପଣମାନେ ସମସ୍ତେ ସେସବୁ ତାଙ୍କ ନିଜର ବି ଗୋଟେ କାଗଜ କଲେ, କିଛି ଦିନ ତାର ବି ସମ୍ପାଦକ ହେଲେ। କିନ୍ତୁ କଥା ହେଉଛି ତାଙ୍କ ସହିତ ଯେଉଁ ସମ୍ପର୍କ 50 ବର୍ଷର, ମୁଁ ତ ନିଜେ ବ୍ୟକ୍ତିଗତ ଭାବରେ ଏତେ ଦୁଃଖିତ। ମୁଁ ଭାବୁଛି ମୋର ଭୁବନେଶ୍ୱରରେ ଯେଉଁ 4-5 ଜଣ ଲୋକଙ୍କ ସାଙ୍ଗରେ ମୋର ଘନିଷ୍ଠତା ଅଛି, ତାଙ୍କ ଭିତରୁ ଜଣେ ଆଜି ଚାଲିଗଲେ। ମୁଁ ଭାବୁଛି ଆମର ବି ସମୟ ଆସିଲାଣି ହୁଏତ, ତେଣୁ ଯେତେବେଳେ ସେ ଚାଲି ଯାଉଛନ୍ତି ଏବଂ ସିଏ ଯାହା ମୋର ମନେ ଅଛି, ବହୁତ କଥା ତ ଅଛି, ମୁଁ ଯେତେବେଳେ କାଳକ୍ରମେ ଆପଣଙ୍କ ଆଗରେ ଉପସ୍ଥାପିତ କରିବି, ମୋର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ଅନୁଭୂତି ଅଛି, ବହୁତ କଥା ଅଛି କହିବା ପାଇଁ। କିନ୍ତୁ ଆଜି ତାଙ୍କର ଯେଉଁଟାକି ବିଦାୟ ନେଇଛନ୍ତି ଯେଉଁ ସମୟ, ସେଇ ସମୟରେ ତ ସେ ବିଷୟକୁ ମୁଁ ବର୍ଣ୍ଣନା କରିବାକୁ ଚାହୁଁନି, କିନ୍ତୁ ଏତିକି କହିବି ନିଶ୍ଚିତ ଭାବରେ ତାଙ୍କ ବିଦାୟରେ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ଶୂନ୍ୟସ୍ଥାନ ନିଶ୍ଚିତ ଭାବରେ ସୃଷ୍ଟି ହେଲା। ସେ ସ୍ଥାନକୁ ସହଜରେ କେହି ପୂରଣ କରିପାରିବି ମୋର ବର୍ତ୍ତମାନ ମୁହୂର୍ତ୍ତରେ ବିଶ୍ୱାସ ହେଉନି। କେବଳ ତାଙ୍କର ଥିଲା, ମୋର ତାଙ୍କ ସାଥିରେ ବ୍ୟକ୍ତିଗତ ସମ୍ପର୍କ ଥିଲା ବୋଲି ନୁହେଁ, ସେ ତ ମୋ ପାଖରେ ଆମେ ପ୍ରତିଦିନ କେତେ ସମୟ ଅତିବାହିତ କରୁଛୁ, କେତେ କଥାବାର୍ତ୍ତା କରୁଛୁ ରାଜ୍ୟ ଭିତରେ, ରାଜ୍ୟ ବାହାରେ। ଏବଂ ତାଙ୍କ ଦେହ ଖରାପ ହେଲା ପରେ ମଧ୍ୟ କଲିକତା ଯିବା, ଚେନ୍ନାଇ ଯିବା, ଏସବୁ ଭିତରେ ମଧ୍ୟ ତାଙ୍କର ଗୋଟେ ରାଜନୈତିକ ସଚେତନତା କେବଳ ନୁହେଁ, ଓଡ଼ିଶାର ପ୍ରତ୍ୟେକଟି ପ୍ରସଙ୍ଗ ଉପରେ, ପ୍ରତ୍ୟେକଟି ଘଟଣା ଉପରେ ଆପଣ ଦେଖନ୍ତୁ ତାଙ୍କର ଗୋଟାଏ ନିର୍ଦ୍ଦିଷ୍ଟ ଭାବରେ ମତ ଥାଏ, ସେ ଜାଣିପାରନ୍ତି। ଏବଂ ଯେଉଁ ବିଭାଗରେ ସେ ମନ୍ତ୍ରୀ ହେଇଛନ୍ତି, ମୁଁ ତାଙ୍କୁ ବରାବର ଦେଖି ଆସିଛି ମନ୍ତ୍ରୀ ଭାବରେ, ମିନିଷ୍ଟର ଅଫ୍ ଷ୍ଟେଟ୍ରୁ ପାୱାରଫୁଲ୍ ମିନିଷ୍ଟର ହିସାବରେ ଦେଖିଛି। ସେ ପ୍ରତ୍ୟେକ ବିଭାଗଟି ଅନ୍ୟମାନଙ୍କ ଯେଉଁ ମନ୍ତ୍ରୀ ଆପଣମାନେ ଦେଖୁଛନ୍ତି ସେଭଳି ନୁହଁ, ସେ କୁଇକଲି ସେ ବିଭାଗକୁ ବୁଝି ନିଅନ୍ତି ଏବଂ ତାଙ୍କର ନିଷ୍ପତ୍ତି ଅତି ସ୍ପଷ୍ଟ ଭାବରେ, ନିରପେକ୍ଷ ଭାବରେ ନେବାର ଚେଷ୍ଟା କରନ୍ତି। ଏବଂ ସେଇ ଦୃଷ୍ଟିରୁ ତାଙ୍କ ସାଥିରେ ମୋର ବନ୍ଧୁତାର ଅନ୍ୟ ଗୋଟେ କାରଣ ହେଲା, ମୁଁ ଯେଉଁ କହିଲି ରାଜନୈତିକ ଦୃଷ୍ଟିରୁ ଅନେକ କଥାରେ ସେ ବହୁତ ସମୟ ଆପଣଙ୍କ ସାଙ୍ଗରେ ଖାଲି କଥାବାର୍ତ୍ତା ଭିତର କଥା ମଧ୍ୟ ଅନେକ କହିବାରେ ସେ କୁଣ୍ଠାବୋଧ କରନ୍ତିନି, ଯେ ଯେଉଁଟା ଆମର ରାଜନୀତି ପାଇଁ ବହୁତ ଦରକାର। ଆପଣ ଦେଖିଥିବେ ଗଣମାଧ୍ୟମରେ ତାହେଲେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଲା ପରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଗୁଡ଼ିକର ସିଏ ହେଲେ ପ୍ରଥମ ଚାହିଦା। ରାଜନୈତିକ ଲୋକ ଖାଲି ଅନ୍ୟ ରାଜନୈତିକ ଲୋକମାନେ କହିବେନି, କଥା ଲୁଚେଇବେ, ସିଏ ସ୍ପଷ୍ଟ ଭାବରେ କହିବେ ଯେକୌଣସି ବିବାଦୀୟ ପରିସ୍ଥିତିରେ। ଆପଣ ଦେଖି ଦେଖି ଆସିଛନ୍ତି, ଆପଣ ଜଣେ ୟଙ୍ଗ, ତାଙ୍କୁ ତ କେତେ ଦିନ ହେଲା ଦେଖୁଛନ୍ତି, ମୁଁ ଗଲା 50 ବର୍ଷ ହେଲା ଦେଖୁଛି, ସେ ସବୁବେଳେ ଯାହା ଥିଲା, ଯେଉଁଥିପାଇଁ ସେ ବିଜୁ ପଟ୍ଟନାୟକଙ୍କର ଅତି ଅତି ଅତ୍ୟନ୍ତ ଅନୁଗତ ହେଇଥିଲେ। ଇନଫ୍ୟାକ୍ଟ ବିଜୁ ପଟ୍ଟନାୟକ ତାଙ୍କୁ ରାଜନୀତିକି ଆଣିଥିଲେ। ମୁଁ କହୁଛି ସରକାରୀ ଚାକିରିରେ ଥିଲେ, ସେ କ'ଣ ରାଜନୈତିକ ପରିବାର ଲୋକ ନୁହନ୍ତି, କିନ୍ତୁ ରାଜନୀତିକି ଆସିଲେ, ଛାତ୍ରନେତା ଥିଲେ, ବିଜୁ ପଟ୍ଟନାୟକଙ୍କୁ ଜାଣିଥିଲେ, ବିଜୁ ପଟ୍ଟନାୟକଙ୍କୁ ଜବରଦସ୍ତି ଆଣି 1974 ମସିହାରେ ଛିଡ଼ା କରାଇଲେ ନିର୍ବାଚନରେ କଂଗ୍ରେସରେ। ତେଣୁ ସେଥିରେ ପ୍ରଥମ ନିର୍ବାଚନ ହାରିଲେ ମଧ୍ୟ ତା ପରଠୁ କଂଗ୍ରେସ 7 ଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ଏବଂ ଓଡ଼ିଶାରେ କୌଣସି ସମସ୍ୟା ନାହିଁ, କୌଣସି ଘଟଣା ନାହିଁ ଯାହା ଉପରେ ସଚେତନ ସେ ନଥିଲେ ଏବଂ ସେ ଲେଖିପାରୁଥିଲେ ଭଲ। ମୁଁ କହିବି ସେ ଆଗକୁ ଅନେକ ସମୟରେ କହିବି, ମୁଁ କାହିଁ ରାଜନୀତି କଲେ, ଆପଣ ସାମ୍ବାଦିକତା କରିଥିଲେ ଭଲ ସାମ୍ବାଦିକତା କରିଥାନ୍ତେ, କାରଣ ଆପଣ କୁଆଡ଼େ ଲେଖିପାରୁଛନ୍ତି। କିନ୍ତୁ ସେ ମୁଁ ଦେଖିଥିବି ଆପଣମାନେ ସମସ୍ତେ ଶେଷକୁ ତାଙ୍କ ନିଜର ବି ଗୋଟେ କାଗଜ କଲେ, କିଛି ଦିନ ତାର ବି ସମ୍ପାଦକ ହେଲେ। କିନ୍ତୁ କଥା ହେଉଛି ତାଙ୍କ ସହିତ ଯେଉଁ ସମ୍ପର୍କ 50 ବର୍ଷର, ମୁଁ ତ ନିଜେ ବ୍ୟକ୍ତିଗତ ଭାବରେ ଏତେ ଦୁଃଖିତ। ମୁଁ ଭାବୁଛି ମୋର ଭୁବନେଶ୍ୱରରେ ଯେଉଁ 4-5 ଜଣ ଲୋକଙ୍କ ସାଙ୍ଗରେ ମୋର ଘନିଷ୍ଠତା ଅଛି, ତାଙ୍କ ଭିତରୁ ଜଣେ ଆଜି ଚାଲିଗଲେ। ମୁଁ ଭାବୁଛି ଆମର ବି ସମୟ ଆସିଲାଣି ହୁଏତ। ତେଣୁ ଯେତେବେଳେ ସେ ଚାଲି ଯାଉଛନ୍ତି ଏବଂ ସିଏ ଯାହା ମୋର ମନେ ଅଛି, ବହୁତ କଥା ତ ଅଛି, ମୁଁ ଯେତେବେଳେ କାଳକ୍ରମେ ଆପଣଙ୍କ ଆଗରେ ଉପସ୍ଥାପିତ କରିବି, ମୋର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ଅନୁଭୂତି ଅଛି, ବହୁତ କଥା ଅଛି କହିବା ପାଇଁ। କିନ୍ତୁ ଆଜି ତାଙ୍କର ଯେଉଁଟାକି ବିଦାୟ ନେଇଛନ୍ତି ଯେଉଁ ସମୟ, ସେଇ ସମୟରେ ତ ସେ ବିଷୟକୁ ମୁଁ ବର୍ଣ୍ଣନା କରିବାକୁ ଚାହୁଁନି, କିନ୍ତୁ ଏତିକି କହିବି ନିଶ୍ଚିତ ଭାବରେ ତାଙ୍କ ବିଦାୟରେ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ଶୂନ୍ୟସ୍ଥାନ ନିଶ୍ଚିତ ଭାବରେ ସୃଷ୍ଟି ହେଲା। ସେ ସ୍ଥାନକୁ ସହଜରେ କେହି ପୂରଣ କରିପାରିବି ମୋର ବର୍ତ୍ତମାନ ମୁହୂର୍ତ୍ତରେ ବିଶ୍ୱାସ ହେଉନି।
ଡକ୍ଟର ଦାମୋଦର ରାଉତଙ୍କର ଦେହାନ୍ତ ଗୋଟେ ଓଡ଼ିଶା ସାମାଜିକ ଜୀବନ, ରାଜନୈତିକ ଜୀବନରେ ଗୋଟେ ଅପୂରଣୀୟ କ୍ଷତି। ଦାମବାବୁଙ୍କର ରାଜନୈତିକ ଜୀବନ, ତାଙ୍କର ରାଜନୈତିକ ଦକ୍ଷତା, ତାଙ୍କର ଶାଣିତ ମନ୍ତବ୍ୟ, ତାଙ୍କ ରାଜନୈତିକ ପରିପକ୍ୱତା କେବଳ ତାଙ୍କର ଜିଲ୍ଲାରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ, ତାଙ୍କର ଦଳରେ ନୁହଁ, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ ଛୁଇଁଥିଲା, ତାହା ସର୍ବଜନ ବିଦିତ ଥିଲା। ବ୍ୟକ୍ତିଗତ ଭାବେ ଦାମବାବୁଙ୍କର ମୋର ପରିବାର, ମୋର ପିତା ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର ବିରାଟ ବନ୍ଧୁତ୍ୱ, ତାହା ବାପାଙ୍କର ପରେ ମଧ୍ୟ ଆମ ପରିବାର ପାଇଁ ତାଙ୍କର ଆଶୀର୍ବାଦ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଥିଲା। ବ୍ୟକ୍ତିଗତ ଭାବରେ ମୋର ରାଜନୈତିକ ଜୀବନ, ମୋର ପରିବାରର ଅନ୍ୟ ସଦସ୍ୟଙ୍କ ରାଜନୈତିକ ଜୀବନ ଉପରେ ତାଙ୍କର ଆଶୀର୍ବାଦ ଥିଲା। ଓଡ଼ିଶାର ପ୍ରତ୍ୟେକ ସମସ୍ୟା, ଦକ୍ଷିଣ ଓଡ଼ିଶାର ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସେ ବହୁ ସମୟ ବୁଲାବୁଲି କରୁଥିଲେ। ଆଦିବାସୀ ଲୋକଙ୍କର ସମସ୍ୟା ଉପରେ ତାଙ୍କର ଟିପ୍ପଣୀ ଏବଂ ମୋତେ ତାଙ୍କର ସଜେସନ୍, ତାକୁ ମୁଁ କାମରେ ମଧ୍ୟ ଲଗାଉଥିଲି। ଓଡ଼ିଶା ସରକାରରେ ଥିଲାବେଳେ, ସରକାରରେ ବାହାରେ ଥିଲାବେଳେ କମ୍ ସମୟ ପାଇଁ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଯୋଗଦାନ କରିଥିଲେ, କିନ୍ତୁ ସବୁ ସମୟରେ ରାଜନୀତିରେ ଏବଂ ସାମାଜିକ ଜୀବନରେ, ରାଜନୈତିକ ଉତ୍ଥାନରେ ଯଦି କୌଣସି କେଉଁ ଜାଗାରେ ଭୁଲ ଭଟକା ହୁଏ, ଦଳ ମତ ନିର୍ବିଶେଷରେ ଦାମବାବୁ ତାକୁ ସେ କଥାକୁ ନିଶ୍ଚିତ ଭାବରେ ଉଠାନ୍ତି ଏବଂ ଏ କଥା ପରୱା ନ କରିକିରି ଯେ କୌଣସି ମନ୍ତବ୍ୟ ଦେଲେ କାହାର ବ୍ୟକ୍ତିଗତ କ୍ଷତି ହେବ, କିନ୍ତୁ ଓଡ଼ିଶାର ସାମୂହିକ ଲାଭ ହେବ, ତାକୁ ହିଁ ଆଖି ଆଗରେ ରଖିକିରି ଦାମବାବୁ ତାଙ୍କ ରାଜନୈତିକ ଜୀବନଯାପନ କରିଥିଲେ। ବିଜୁବାବୁଙ୍କର ବୋଧହୁଏ ପଟଶିଷ୍ୟ ହିସାବରେ ଓଡ଼ିଶାର ଯଦି ଆଗ ଧାଡ଼ିର ଦୁଇ ଚାରି ଜଣଙ୍କର ନାଁ ଆସିବ, ସେଥିରେ ଦାମବାବୁଙ୍କ ନାଁ ଆସିବ। ଆଜି ତାଙ୍କର ଅବର୍ତ୍ତମାନରେ ଓଡ଼ିଶାର ଅପୂରଣୀୟ କ୍ଷତି ଘଟିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ତାଙ୍କ ପରିବାରକୁ, ତାଙ୍କ ପୁତ୍ରଙ୍କୁ, ତାଙ୍କ ଝିଅଙ୍କୁ, ସମସ୍ତଙ୍କୁ ଏଇ କଷ୍ଟ ସମୟରେ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଏତିକି ପ୍ରାର୍ଥନା କରୁଛି।
ଆପଣଙ୍କର ଦେହାନ୍ତ ହେଇଛି।
ଡକ୍ଟର ଦାମୋଦର ରାଉତ ମୋର ପରମ ବନ୍ଧୁ, ମୋର ଭାଇ, ମୋତେ ଛାଡ଼ିକି ଚାଲିଗଲେ, ଓଡ଼ିଶାବାସୀଙ୍କୁ ଛାଡ଼ି ଚାଲିଗଲେ। ମୋ ପାଇଁ ବହୁତ ଦୁଃଖର ସମୟ ଇଏ, ବହୁତ ମର୍ମନ୍ତୁଦ ମୋ ପାଇଁ କହିଦେଉଛି। ଏବଂ ଆମେ ବହୁ ବର୍ଷ ଏପରି ଛାତ୍ର ଜୀବନରୁ ବିଧାୟକ ମନ୍ତ୍ରୀ ଭାବରେ ସାଙ୍ଗ ହୋଇ କାମ କରିବାର ସୁଯୋଗ ମିଳିଛି ବିଜୁବାବୁଙ୍କ ସରକାରରେ, ନବୀନ ବାବୁଙ୍କ ସରକାରରେ। ସେ ବି 7 ଥର ବିଧାୟକ ହେବାର ସୁଯୋଗ ପାଇଥିଲେ, ମୁଁ ବି 7 ଥର ବିଧାୟକ ହେଇଥିଲି। ଆମେ ଏକ ପ୍ରକାର ସମବୟସ୍କ, 83 ଇୟର୍ସ ଆମ ଉଭୟଙ୍କୁ ଆମର। ଆପଣ ଜାଣିଛନ୍ତି, ଜଣେ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ସେ ଦକ୍ଷତାର ପରିଚୟ ଦେଇଛନ୍ତି, ଡାଇନାମିକ୍ ପର୍ସନ୍ ହିସାବରେ ପରିଚୟ ଦେଇଯାଇଛନ୍ତି। ବିଜୁବାବୁଙ୍କୁ ଭାରି ସମ୍ମାନ କରନ୍ତି। ବିଜୁବାବୁଙ୍କ ନୀତି ଆଦର୍ଶରେ ବେଶୀ ଅନୁପ୍ରାଣିତ କିଏ, ବିଜୁବାବୁଙ୍କ ନୀତି ଆଦର୍ଶ ସ୍ୱପ୍ନ ଯଦି ପ୍ରଚାର ପ୍ରସାର ବେଶୀ କରେ, ଅଗ୍ରଣୀ ଭୂମିକା ନିଅନ୍ତି ଦାମୋଦର ବାବୁ। ଏବଂ ସେ ଜାଣିଛନ୍ତି, ସୁବକ୍ତା ଭାବରେ ପରିଚୟ ତାଙ୍କର। ଓଡ଼ିଶାର ବହୁ ଜାଗାକୁ ଆମେ ସାଙ୍ଗ ହେଇକି, ବହୁତ ଲୋକ ଜାଣନ୍ତି, ଆମ ଯୋଡ଼ିକି ଡାକନ୍ତି, ପ୍ରଫୁଲ୍ଲ ଭାଇକି ନେବା, ଦାମ ଭାଇକି ନେବା। ବହୁ ଜାଗା ଓଡ଼ିଶାର ସଭା ସମିତି କରିଛୁ, ଦଳ ସଂଗଠନରେ ହେଉ, ସରକାରୀ କାର୍ଯ୍ୟକ୍ରମରେ ହେଉ, ବିଭିନ୍ନ ଭାବରେ ଓଡ଼ିଶାର ଆମର ପରିଚୟ ଓଡ଼ିଶାବାସୀ ଜାଣନ୍ତି। ଦାମୋଦର ରାଉତ, ପ୍ରଫୁଲ୍ଲ ଘଡ଼େଇ ଭାରି ବନ୍ଧୁ, ଭାରି ସାଙ୍ଗ, ଭାରି ସାଥୀ। ବହୁତ ଭାବରେ ଆଜି ମୋ ପାଇଁ ଦୁଃଖର ସମୟ। ତା ପରିବାର ମୋ ପରିବାର ଭିନ୍ନ କିଛି ନାହିଁ।
ଡ୍ରେସ୍ ମଧ୍ୟ ଏକା ପରିଧାନ କରନ୍ତି।
ହଁ, ସିଏ ତ ଗୋଟେ ସ୍ୱତନ୍ତ୍ରତା ଆମର ଓଡ଼ିଆଙ୍କର ପୋଷାକ ହେଉଛି ଧୋତି ପଞ୍ଜାବୀ। ଆଜିକାଲି ଯେଉଁମାନେ ପିନ୍ଧୁଥିଲେ ପ୍ରାୟ ଚାଲିଗଲେଣି, ଆମେ 2 3 ଜଣ ଅଛୁ। ଦାମବାବୁ ଧୋତି ପିନ୍ଧନ୍ତି, ମୁଁ ଧୋତି ପିନ୍ଧେ। ଆଉ ଜଣେ ସୁରବାବୁ ତ ଶଯ୍ୟାଶାୟୀ ବି ହେଇଛନ୍ତି, ସେ ଧୋତି ପିନ୍ଧନ୍ତି। ଆଉ ଧୋତି ପିନ୍ଧା ଲୋକ ପ୍ରାୟ ମୋର ଖିଆଲ ଆସୁନାହାନ୍ତି। କାହ୍ନୁବାବୁ ଧୋତି ପିନ୍ଧନ୍ତି କି? କାହ୍ନୁଚରଣ ଲେଖା ଧୋତି ପିନ୍ଧନ୍ତି? କାହ୍ନୁବାବୁ ଆଉ ଜଣେ ସେ ଧୋତି ପିନ୍ଧନ୍ତି। ଧୋତି ପିନ୍ଧା ଲୋକଙ୍କ ସଂଖ୍ୟା ତ କମିଯାଉଛି। ଆପଣ ଯୁବକମାନେ ଆଉ କ'ଣ ଧୋତି ପିନ୍ଧିବେ କି? ପ୍ୟାଣ୍ଟ ଜାମା ଗଳେଇଲେ ଯେ ସୁବିଧା ସହଜ ହେଉଛି, ଆଉ ଧୋତି ଯୁଗକୁ ଆପଣ ଯାଆନ୍ତି ନାହିଁ। ଜଣେ ଧୋତି ପିନ୍ଧା ସାଥୀ ମୋର, ପରମ ସାଥୀ ମୋର, ମୋ ଭାଇ, ମୋ ବନ୍ଧୁ ଚାଲିଯାଇଛି। ମୋର ବ୍ୟକ୍ତିଗତ ଭାବରେ ମୋ ପାଇଁ, ମୋ ପରିବାର ପାଇଁ ଦୁଃଖର ଘଟଣା ହେଇଛି। ମୁଁ ଆପଣଙ୍କୁ କହିଦେଉଛି, I have lost one from my family. ତାରଙ୍କର ପୁଅ, ତାର ଝିଅ, ନାତି ନାତୁଣୀ, ଆମର ପରିବାର ସମସ୍ତେ ଆମେ ସବୁ ଓତପ୍ରୋତ ଜଡ଼ିତ ଆମେ। ଆଜି ତାଙ୍କ ବିୟୋଗରେ ମୁଁ ମୋର ଭାଇକି ହରେଇଛି, ମୋ ପରମ ବନ୍ଧୁକୁ ହରେଇଛି।
ବିଜୁବାବୁ ଆପଣଙ୍କୁ କ'ଣ କ'ଣ ଦାୟିତ୍ୱ ଦେଇଥିଲେ ଯାହାକୁ ଆପଣ ମିଶିକି ନିର୍ବାହ କଲେ?
ମନ୍ତ୍ରୀ, ତାଙ୍କ ମନ୍ତ୍ରିମଣ୍ଡଳ ତ ଆମେ ବିଭିନ୍ନ ବିଭାଗର ମନ୍ତ୍ରୀ ସବୁ ଥିଲୁ। ଆମେ ଦୁଇ ଜଣ ଯାକ ଯାଉଁ, ସରକାର କଥାକୁ ବ୍ୟାପକ ଭାବରେ ବିକ୍ଷିପ୍ତ ଭାବରେ ବୁଝେଇବା ଲୋକ ଆମେ ଦୁଇ ଭାରି ବୁଝାଉଥିଲୁ ଆମେ। ମୁଁ ପ୍ରଥମେ ତ ଯୋଜନା ବିଭାଗ ମନ୍ତ୍ରୀ ଥିଲା, ଆମ ବିଭାଗ ଥିଲା ଯୋଜନା ସମନ୍ୱୟ, ପବ୍ଲିକ୍ ଅଣ୍ଡରଟେକିଂ, ତାପରେ ଶିକ୍ଷା ବିଭାଗ ଦାୟିତ୍ୱ ଥିଲା। ଦାମବାବୁଙ୍କର ଭାରି ପ୍ରିୟ ବିଭାଗ ହେଉଛି ପଞ୍ଚାୟତରାଜ। ଭାରି ପଞ୍ଚାୟତରାଜ ତାଙ୍କର ପ୍ରିୟ ବିଭାଗ। ସିଏ ସବୁବେଳେ ଚାହୁଁଥିଲେ, କାହିଁକିନା ପଞ୍ଚାୟତରାଜ ଜରିଆରେ ଗ୍ରାମାଞ୍ଚଳର ବିକାଶ କରିହେବ। ମାଆକୁ ସମ୍ମାନ, ଗାଁକୁ କାମ, ଏ ନାରା ତାଙ୍କ ସମୟରେ ବାହାରିଥିଲା। ଭାରି ଗ୍ରାମାଞ୍ଚଳ ବିକାଶ ଭାରି ଗୁରୁତ୍ୱ ସେ ଦେଉଥିଲେ। ତେଣୁ କହିଦିଏ ଆପଣମାନେ, ଗୋଟେ ଯୁଗର ଅବସାନ ହେଇଛି ଓଡ଼ିଶା ରାଜନୀତିରେ, ଓଡ଼ିଶା ଅର୍ଥନୀତିରେ, ଓଡ଼ିଶା ସାମାଜିକ ବ୍ୟବସ୍ଥା ଭିତରେ। ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ପରିବାରକୁ ଶକ୍ତି ସାହସ ଦିଅନ୍ତୁ।
ମଧ୍ୟ ତାଙ୍କ ସହିତ କାମ କରିଛନ୍ତି, ଜାଣିଛନ୍ତି, ଓଡ଼ିଶା ରାଜନୀତି ପାଇଁ କେତେ ବଡ଼ କ୍ଷତି?
ଇଏ ଏକ ଅପୂରଣୀୟ କ୍ଷତି ଆମ ସମସ୍ତଙ୍କ ପାଇଁ। ଓଡ଼ିଶା ରାଜନୀତିରେ ଜଣେ ଭୀଷ୍ମ ପିତାମହ ଥିଲେ ସେ, ଏବଂ କେବଳ ସ୍ପଷ୍ଟବାଦୀ ନେତା ନୁହଁ, ଜଣେ ଦରଦୀ ଜନନେତା ହିସାବରେ ତାଙ୍କର ଯେଉଁ ଖ୍ୟାତି ଅଛି, ସାରା ଓଡ଼ିଶାବାସୀ, ବିଶେଷ କରି ଆମ ଜଗତସିଂହପୁର ଏବଂ ମୋର ବାଲିକୁଦା ଏରସମା ସମସ୍ତେ ଆଜି ମ୍ରିୟମାଣ ଏକ ଦୁଃଖଦ ଖବର ପାଇ। ତାଙ୍କ ଅବର୍ତ୍ତମାନରେ ଆଜି ସାରା ଏରସମା, ସାରା ପାରାଦୀପ, ଜଗତସିଂହପୁର ଜିଲ୍ଲା ତାଙ୍କୁ ଝୁରୁଛି। ଏବଂ ମୋର ବ୍ୟକ୍ତିଗତ ଭାବରେ ସେ ପଥ ପ୍ରଦର୍ଶକ ଥିଲେ ଏବଂ ତାଙ୍କ ଆଶୀର୍ବାଦ ଅନେକ କ୍ଷେତ୍ରରେ ମୋ ଜୀବନରେ ପ୍ରତିଫଳିତ ହେଇଛି। ଏବଂ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ଦିନ ଇଏ।